ଆଉ ଟିକେ ମୁଁ ପାଖକୁ ଆଣି।
ସୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ଆଉ ଆଜି ଦଶହରା, ମାଙ୍କର ଏଇ ଦଶହରା ପୂଜା ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ କହିଛି ଯେ ଆମ ଘରେ ସପ୍ତମୀ, ଅଷ୍ଟମୀ, ନବମୀ ସବୁ କିଛି ବଢ଼ିଆ ସେ ହୁଏ, ବାକି ସବୁଠୁ ବେଶୀ ଫୋକସ୍ କରାଯାଏ ଦଶହରା। କାରଣ ଦଶହରାରେ ସମସ୍ତେ ନିଜର ବେଷ୍ଟ ଦିଅନ୍ତି। ଆଉ ମୋର ଦଶହରା ଲୁକ୍ ତ ଆପଣମାନେ ଦେଖିପାରୁଥିବେ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଯଦି ବି ବାଜେ ଲାଗୁଛି, ଟିକେ ଲାଇକ୍ କରିଦେବେ, ଭଲ ଲାଗୁଛି କହିଦେବେ, କମେଣ୍ଟ କହିଦେଲି। ଆଉ ତ ଯାହା ବି ହଉ, ଆମର ଦଶହରା କେମିତି ଏଠି ହୁଏ, ମୁଁ ଆଗେ ସେଇଟା ଆପଣମାନଙ୍କୁ କ୍ଲିଅର୍ କରୁଛି। ମୁଁ କହିଛି ପୂଜା ଏଠି ଦୁଇ ଜାଗାରେ ହୁଏ, ଗୋଟେ ଆମ ମନ୍ଦିରରେ ହୁଏ ଆଉ ଗୋଟେ ଦୁର୍ଗା ମନ୍ଦିରରେ ହୁଏ। ଦୁର୍ଗା ମନ୍ଦିରରେ ଦଶହରା ହୁଏ, ବାକି ଆମର ଯେଉଁ ମନ୍ଦିର ସେଇଟା ଯେହେତୁ ପୀଠ, ତ ସେଇଠି ଆମର ମାନେ ଦଶହରା ହୁଏନି। କାରଣ ସେଇଠି ମା ସବୁଦିନ ପୂଜା ପାଆନ୍ତି, ତ ସେଇଥିପାଇଁ ସେଇଠି କେବେ ଦଶହରା ହୁଏନି। ସେଇଠି କେବଳ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ବାସ୍ ଏତିକି ଶେଷ। ବାକି ଦଶହରା କେବଳ ଏଇଠି ହୁଏ। ଦଶହରା ପରେ ଯେଉଁ ବିସର୍ଜନ ହୁଏ, ତ ଚାରିପଟେ, ମନ୍ଦିର ଚାରିପଟେ ଆମମାନେ ସବୁ ଘୁରୁ, ଅପରାଜିତା ମାର୍ଜନା ହୁଏ, ନଡ଼ିଆ ଫଟା ହୁଏ। ତାପରେ ମାମୁଁ ଘର ଖାଇବା ପାଇଁ ଡାକନ୍ତି। ଆମେ ସବୁ ବର୍ଷ ତାଙ୍କ ଘରକୁ ଯାଉ। ପୁରା ଆମର ଜଏଣ୍ଟ ଫ୍ୟାମିଲି, ପୁରା ବଡ଼, ମାନେ ବହୁତ ଲୋକ ତାଙ୍କ ଘରକୁ ଯାଉ। ତାପରେ ଆମର ଆଜି ପ୍ଲାନ୍ ଅଛି ଆମର ଫ୍ୟାମିଲି ଫଟୋ ଉଠିବା। ସମସ୍ତେ ତ ଆସିନାହାନ୍ତି, ବାକି ଯେତିକି ବି ଆସିଛନ୍ତି ସମସ୍ତଙ୍କର ଉଠେଇବାର ଇଚ୍ଛା ଅଛି, କାରଣ ବହୁତ ଦିନ ପରେ ଦୁର୍ଗା ପୂଜାରେ ସମସ୍ତଙ୍କ ସହିତ ଦେଖା ହୁଏ। ଯେତେବେଳେ ଆମ ଫ୍ୟାମିଲି ପୁରା କମ୍ପ୍ଲିଟ୍ ଥିବେ, ଗୋଟେ ବାହାଘର ଆପଣ ଦେଖିବେ 30, 40 କି 50 ଏବଭ ଲୋକ ହେଇଯିବେ ଆମ ଫ୍ୟାମିଲିରେ। ମାନେ ଗୋଟେ ଖେଲ ଟାଇପ୍ର ଆମ ଗୋଟେ ଫ୍ୟାମିଲିରେ ଲୋକ, ମାନେ କ୍ୟାମେରା ବାଲା ବି ଫୋକସ୍ କରିପାରିବନି ସେତିକି ଲୋକଙ୍କୁ। ଆଉ ଯେତେ ସବୁ ନୂଆ ନୂଆ ମ୍ୟାରେଜ୍ ହେଇକି ଆସୁଛନ୍ତି, ଯାହା ବି ମୁଁ ବି ଯେତେବେଳେ ଫାଷ୍ଟ ଆସିଥିଲି, ସମସ୍ତଙ୍କ ନାଁ ହଠାତ୍ ମନେ ରଖିଥିଲି, କାରଣ 50-60 ଜଣ ଲୋକଙ୍କର ହଠାତ୍ ନୂଆ ନୂଆ ନାଁ କେମିତି ଆପଣ ମନେ ରଖିବେ? ତ ସବୁ ବୋହୂଙ୍କର ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ, ବାକି ତାପରେ ସବୁ ଠିକ୍ ହେଇଯାଏ। ବାକି ମଜା ଏତେ ହୁଏ କୁହନ୍ତୁ ହିଁ ନାହିଁ। ଆଉ କ'ଣ ନା ଆମର ଯେଉଁଦିନ ଦଶହରା ସେଇଦିନ ଆଇଁଷ ନିହାତି ହୁଏ। ଦଶହରା ବିସର୍ଜନ ହେବ, ତାପରେ ସମସ୍ତେ ସେଇଠି ବସି ମାଛ ଖାଆନ୍ତି, କାରଣ 9 ଦିନ ଧରିକି ଆମର ମାଛ ହୁଏନି, ପୁରା ନବରାତ୍ରି ମାନାଯାଏ। ଭାଇଚାରାର ପ୍ରୋସେସ୍ ଏଇଠି ଫଲୋ ହୁଏ। ପୁରା ଖେଲଟା ସାରା ଲୋକ ଏଇଠି ବସି ଖାଆନ୍ତି, ଯେହେତୁ ଏଇ ପୂଜାଟି ଆମ ଖେଲର ପୂଜା। ତ ତାପରେ ଉପରଓଳି ଭସାଣି ମଧ୍ୟ ହୁଏ। ତ ଆଜିର ପ୍ରୋଗ୍ରାମ କେମିତି କ'ଣ ରହୁଛି? ରୋଷେଇ ପୁରା ହେଇସାରିଲାଣି। ଏତେ ଦିନ ଧରିକି ଆଇଁଷ ଫାଇଁଷ ଖିଆ ହେଇନି, ଆଉ ତାପରେ ମାଛ ଫାଛ ସବୁ କିଛି, ମାନେ ଆମେ ମନ୍ଦିର ଯିବା ଆଗରୁ ପୁରା ରେଡ଼ି ରୋଷେଇ ଫୋଷେଇ। ଆଉ ସବୁଠୁ ମେଜର କଥା, ଏଇ ଯେଉଁ 4 ଦିନ ଆମକୁ ରୋଷେଇ କରିବା ପାଇଁ ଆମ ମାନେ ଜେଜେବାପା, ଶ୍ୱଶୁର ମାନେ କାହାରି କୌଣସି ପ୍ରେସର ଆମ ଉପରେ ନଥାଏ। ଆମର ପୁରା ରୋଷେଇଆ ଠିକ୍ କରିଦିଆଯାଇଥାଏ, ଆମେ ଖାଲି ଯାଉ ଖାଉ। ତ ଏମିତି ଅଛି, ବହୁତ ମସ୍ତି ହୁଏ ଏଇ ଟାଇମ୍ଟା, ଆମେ କେବଳ ମସ୍ତିରେ ହିଁ ଆମର କଟେ। ଆଉ ସବୁ ଖୁଡ଼ିମାନେ କେମିତି ରେଡ଼ି ହେଇଛନ୍ତି, ଦାଦାମାନେ କେମିତି ରେଡ଼ି ହେଇଛନ୍ତି, କାରଣ ଦଶହରା ପାଇଁ ସମସ୍ତେ କାହିଁ କେତେ ଦିନ ଅପେକ୍ଷା କରିଥାନ୍ତି, ନିଜର ବେଷ୍ଟ ଶାଢ଼ୀ, ବେଷ୍ଟ ଗହଣା ସବୁ କଲେକ୍ସନ୍ କରି ରଖିଥାନ୍ତି ଦଶହରା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ଦଶହରା ମେଳା, ଦଶହରା ପୂଜା। ଇଏ ମୋର ଏମିତି ଦିଅର ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲା।
ଆଉ ମୁଁ ତାଙ୍କର ଆକ୍ଚୁଆଲ ଭଉଣୀ।
ତୁ କିଏ ମୁଁ ଚିହ୍ନିନି।
ଏ ଗେଟ୍ ଲଷ୍ଟ।
ଜଗା ମୁଣ୍ଡ ସବୁ ଚୁଟିକା ଉଠିଗଲା। ତତେ ଚୁମକି ପାଖକୁ ଫୋନ କରିଦେବେ, ଫୋନ କରିକି ମତେ ଜଣେଇବେ।
ଏବେ ମାଙ୍କର ବିସର୍ଜନ ଦିଆ ଚାଲିଛି। ବିସର୍ଜନ ଦିଆ ସରିଲା ପରେ ଆମର ଉପର ଓଳି ଭସାଣି ଯାତ୍ରା ହୁଏ। ତ ଏବେ ସମୟ ଅସଲି, ଯାହାର ଅପେକ୍ଷା ଆପଣ ବ୍ଲଗ୍ ଫାଷ୍ଟରୁ କରିଛନ୍ତି, ଆମର ଫ୍ୟାମିଲି ପିକ୍। ତ ଆମେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇସାରିଛୁ। ସମସ୍ତେ ତ ଆସିନାହାନ୍ତି, ଯେତିକି ଆସିଛନ୍ତି ଆମେ ସେତିକି ଜଣଙ୍କର ହିଁ ଫଟୋ ଭିଡ଼ିଓ କରିପାରିଛୁ ଯେତିକି। ଆଉ କେବେ ଗୋଟେ ସମୟ ମିଳିଲେ, ସମସ୍ତେ ଏକାଠି ହେଲେ ପୁଣି ଗୋଟେ ବଡ଼ ଫଟୋ ନିହାତି ଉଠାଯିବ, ଯେମିତି ବଡ଼ ପୁରା ଫ୍ୟାମିଲି ପିକ୍ ହେବ। ଯାହା ଅଛନ୍ତି, ଯେତିକି ଅଛନ୍ତି, ସେତିକିରେ ହିଁ ଆମେ ଉଠଉଛୁ। ଦୁର୍ଗା ପୂଜା ଗୋଟେ ଏମିତି ସମୟ ଯାହାକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଏଇ ସମୟରେ ହିଁ ସମସ୍ତେ ଏକାଠି ହୁଅନ୍ତି ଆଉ ଏଇ ମୁହୂର୍ତ୍ତକୁ ସମସ୍ତେ ବହୁତ ଭଲସେ ଏନ୍ଜୟ କରନ୍ତି, କାରଣ ସମସ୍ତେ ଏକାଠି ଥାଆନ୍ତି। ଆଉ ବହୁତ ଦିନ ପରେ ଏଇ ଭାଇ ଭଉଣୀ ଏକାଠି ହେଇଛନ୍ତି, ତ ତାଙ୍କ ମସ୍ତି ଆଉ କୁହନ୍ତୁ ହିଁ ନାହିଁ। ସେମାନେ ବହୁତ ମସ୍ତି କରୁଛନ୍ତି, ପାଟିହୁରି ଲାଗି ଯାଉଛନ୍ତି, ପୁଣି ଆଉ ଥରେ ମିଶି ଯାଉଛନ୍ତି। ଛୋଟ ଛୁଆମାନଙ୍କର ସେମିତି ନୋକଝୋକ ତ ରହିବ। ଆଉ ଏଇଠି ଗୋଟେ ଫ୍ୟାମିଲି ପିକ୍ ଚାଲିଛି, ଯିଏକି ଇଏ ହେଉଛି ଗକୁ, ଆପଣ ତ ବାରମ୍ବାର ଦେଖିଛନ୍ତି, ଲିଚିର ଭାଇ, ତା ବାପା ଆଉ ମାମା ସମସ୍ତେ ଛିଡ଼ା ହେଇଛନ୍ତି। ତ ଇଏ ମୋ ନଣଦ। ତ ଏମିତି ଅଛି ଦୁର୍ଗା ପୂଜା ବ୍ଲଗ୍। ଆପଣଙ୍କୁ କେମିତି ଲାଗୁଛି ବ୍ଲଗ୍ଟି ନିହାତି ଜଣେଇବେ। ଆଉ ଆମେ ସବୁଥର ଆମେ ମାମୁଁ ଘରକୁ ଯାଉ, ମୁଁ ଆପଣମାନଙ୍କୁ କହିଥିଲି। ତ ଆମେ ଏବେ ପହଞ୍ଚି ସାରିଛୁ ମାମୁଁଙ୍କ ଘରେ। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ମାନେ ଦଶହରା ଦିନ ଆମେ ମାମୁଁଙ୍କ ଘରେ ବ୍ରେକଫାଷ୍ଟ କରୁ। ତ ଫାଷ୍ଟ ଆମେ ଆସି ସାରିଛୁ, ପୂଜା ସରିବା ମାତ୍ରେ ଆମେ ତାଙ୍କ ଘରକୁ ଆସି ସାରିଛୁ ଖାଇବା ପାଇଁ। ମୁଁ କହିଛି ଦଶହରା ଦିନ ଆମର ମାଛ ଭାତ ହୁଏ ଆଉ ସମସ୍ତେ ଏକାଠି ବସି ଖାଆନ୍ତି। ପୁରା ଖେଲ ସାରା ଲୋକ ଗୋଟେ ଜାଗାରେ ବସି ଦୁର୍ଗା ମଣ୍ଡପ ପାଖରେ ହିଁ ଖାଆନ୍ତି, କାରଣ ବିସର୍ଜନ ସରିଲା ପରେ ସେଇଠି ମାଛ ଭାତ ହୁଏ। ପୁରା ଭାଇଚାରାର ରୁଲ୍ ଏଇଠି ଲାଗୁ ହେଉଛି। ତ ଆମେମାନେ ସବୁ ବସି ସାରିଛୁ ଏଇଠି ମାଛ ଭାତ, ମାନେ ନବରାତ୍ରି ପରେ ଫାଷ୍ଟ ମାଛ ଖିଆ ଚାଲିଛି। ତ ସମସ୍ତେ ଏତେ ଦିନ ପରେ ମାଛ ପାଇ ବହୁତ ଖୁସି, କାରଣ ଆଇଁଷ ଟୋଟାଲି ଖିଆ ହେଉନଥିଲା। ଆଉ ଇଏ ମୋର ଜଣେ ଦିଅର, ତ ବହୁତ ଦିଅର ଏଇଠି ବହୁତ ଦିଅର, କାରଣ ମାମୁଁ ଘର ଏଇଠି ପାଖରେ। ଇଏ ଜଣେ ମାମୁଁଙ୍କ ପୁଅ। ସବୁ ଛୁଆମାନେ ବହୁତ ମଜାଦାର, ବହୁତ ମସ୍ତି କରନ୍ତି ଭାଉଜମାନଙ୍କ ସହିତ। ଇଏ ବି ଜଣେ ମାମୁଁଙ୍କ ପୁଅ। ତ ଏବେ ସନ୍ଧ୍ୟା ହେଇସାରିଛି ଆଉ ସନ୍ଧ୍ୟାରେ ଆସିସାରିଛି ଗୁପଚୁପ୍। ଗୁପଚୁପ୍ ତ ସମସ୍ତଙ୍କର କେତେ ପସନ୍ଦ ଆପଣମାନେ ଜାଣିଛନ୍ତି। ଆଉ ଆମର ଯେହେତୁ ବଡ଼ ଫ୍ୟାମିଲି, ତ ସେଥିପାଇଁ ବହୁତ ସାରା ଗୁପଚୁପ୍ ଆସିଛି ଆଉ ଆମେ ସମସ୍ତେ ସନ୍ଧ୍ୟାବେଳେ ବସି ଏନ୍ଜୟ କରୁଛୁ।
ଆରେ ଆଳୁଟା ନେଇଗଲ ବିନା ତୋଳିକି? କାହିଁ?
ଲଙ୍କା କାହାର ଦରକାର? ଲଙ୍କା କାହାର ବେଶୀ ଦରକାର?
ଲଙ୍କା ୟା କର।
ଲଙ୍କା ଦିଅନି, ରାଗ ବହୁତ।
ନା ନା, ଲଙ୍କା ନାଇଁ, ପିଆଜଟା ମିଶେଇ ଦଉଛି ମୁଁ ହାତ।
ପିଆଜ ଟିକେ ଦେଇଦବ ଏଇନ ଦେଇକି।
ଆରେ ଆହୁରି।
ଫ୍ୟାମିଲି ମସ୍ତି ତ ଦେଖିଲେ ସରିବନି, କାରଣ ଯେତେବେଳେ ବହୁତ ଜଣ ଏକାଠି ଦେଖା ହୁଅନ୍ତି, ତାର ଖୁସି ମଜା କିଛି ଅଲଗା। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, ମୋତେ କମେଣ୍ଟରେ ଜଣାଇବା ପାଇଁ ଆଦୌ ଭୁଲିବେନି। ଆଉ ଆପଣମାନଙ୍କୁ ଆମ ଗାଁର ଦୁର୍ଗା ପୂଜା କେମିତି ଲାଗିଲା, ତାକୁ ବି ଜଣାଇବେ।